ନା, ନିଶ୍ଚିତ ଭାବରେ ଗୋଟେ ବିଳମ୍ବିତ ରାତିରେ, ଯେହେତୁ ରାତି 3ଟା 4ଟାରେ ଘାଇଟି ହେଲା, ଆ ନଜରକୁ କାହାର ଆସିପାରିଲାନି, ଆଉ ସେଥିପାଇଁ ଘାଇ ହେଇଛି। ଖଣ୍ଡିଆକୁଦୁ ଏବଂ ଷୋଳପୁରଟା ସମ୍ପୂର୍ଣ୍ଣ ଭାବେ ଜୋରରେ ପ୍ରଭାବିତ ହେଇଛି ଏବଂ ଗାଁ ଭିତରେ ମଧ୍ୟ ପାଣି ପଶିଛି। କିଛି ଲୋକ ମଧ୍ୟ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସେମାନଙ୍କ ପାଖେ ପହଞ୍ଚା ହେଇଯାଇଛି। ପଲିଥିନ୍, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ହେଇଛି। ଆଉ ବାକି ଯେଉଁ 5ଟା ପଞ୍ଚାୟତର ଧନୁଆ ପାଣିରେ ଆଫେକ୍ଟ ହୁଅନ୍ତି, ଏ ପାଣିଟା ଏବଂ ଧନୁଆ ପାଣି ମିଶାଇଲେ ଟିକେ ଅତି କଷ୍ଟ ହେବ, ଜୋର ହେବ ବୋଲି ମୁଁ ଭାବୁଛି। ତେଣୁ ଏ ଦୃଷ୍ଟିକୋଣରୁ ପ୍ରଶାସନ ସବୁ ମଧ୍ୟ
କ୍ଲିୟର କରିବା ପାଇଁ ଷ୍ଟେପ୍ସ ନିଆହେଉଛି। ବର୍ତ୍ତମାନ ଯେହେତୁ ପାଣି ଫ୍ଲୋ ଅଧିକା ଅଛି, ଆମେ ସାଇଡ୍ ବର୍ତ୍ତମାନ ବ୍ଲକ୍ କରୁଛୁ ଯେ ଯାହାଫଳରେ ଘାଇ ଏକ୍ସପାଣ୍ଡ କରିବନି। और ବାକି ଗାଁରେ ଯେଉଁମାନେ ଲୋକ ଅଛନ୍ତି, ଅଲମୋଷ୍ଟ 6ଟା ପଞ୍ଚାୟତ ଏଫେକ୍ଟ ହେବାର ସମ୍ଭାବନା ଅଛି। ସବୁ ଜାଗାରେ ଆମେ ଡଙ୍ଗା और ଡ୍ରାଏ ଫୁଡ୍ और ହଟ୍ କୁକ୍ଡ ମିଲ୍ ବ୍ୟବସ୍ଥା କରୁଛୁ और ଗୋଟେ NDRF team ବି ଏଠି ବର୍ତ୍ତମାନ ପହଞ୍ଚୁଛି और ଫାୟାର ଟିମ୍ ବି ବର୍ତ୍ତମାନ ଗୋଟେ ଏଠି ଅଛି ଅଲରେଡ଼ି।
ବର୍ତ୍ତମାନ ଲୋକମାନେ ଯେଉଁ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ଉଦ୍ଧାର କେତେ କାର୍ଯ୍ୟ ଆରମ୍ଭ ହେଇଗଲାଣି?
ଅଲରେଡ଼ି ସବୁ ଯେଉଁମାନେ ବି ଭଲନେରେବଲ୍ ଅଛନ୍ତି, ସେମାନଙ୍କୁ ଆଣିବାର ପ୍ରୋସେସ୍ ଆମେ ଆରମ୍ଭ କରିଦେଇଛୁ। ଫାୟାର ତରଫରୁ और ଅଲରେଡ଼ି ବ୍ଲକ ତରଫରୁ, ତହସିଲ ତରଫରୁ, ପୁଲିସ ତରଫରୁ ଅଲରେଡ଼ି ସେମାନେ କରୁଛନ୍ତି।
ଦେଖନ୍ତୁ ସାର୍, ସବୁବେଳେ ଏ ନଦୀବନ୍ଧକୁ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏଭଳି ଭାବେ ନିମ୍ନମାନର କାର୍ଯ୍ୟ ହେତୁ ଆଜି ଅବସ୍ଥା ହେଇଛି।
ନିଶ୍ଚିତ ତାର ତ ଇନକ୍ୱାରି ଆମେ କରିବୁ। ଯଦି କାହାର ମାନେ ତ୍ରୁଟି ଅଛି ତ ଆମେ ତା ଉପରେ ଆକ୍ସନ୍।
ଇଏ ଯେଉଁ ବନ୍ୟା ଉପୁଜୁଛି ବର୍ତ୍ତମାନକୁ, ଇଏ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଇଏ ବନ୍ୟା ବର୍ତ୍ତମାନକୁ ହେଲା, ନହେଲେ ବନ୍ୟା ହେବାର କୌଣସି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ପ୍ରଶାସନଙ୍କର କୌଣସି ୱାଚ୍ ନାହିଁ, କିଛି ନାହିଁ। ସବୁ ଏସି ରୁମ୍ରେ ବସିଛନ୍ତି, କେହି ଦେଖିବାର ନାହିଁ, କେହି ନାହିଁ।
ଏ ବନ୍ୟା ଆପଣ କେତେ ପଞ୍ଚାୟତ
ଇଏ ଆମେ 10 ଗୋଟି ପଞ୍ଚାୟତ ଏଇନା କ୍ଷତିଗ୍ରସ୍ତ ହେବ ଏଇନା।
ଆଜ୍ଞା, ଏ ତ କିଛି ପ୍ରଶାସନ ଇଏ କରୁନି। ମାଟି ଆଣିଲେ ପକେଇ ଛିଞ୍ଚି ପଳାଉଛି, ଗଳିଆ ଦେଖୁନି, ବନ୍ଧ ବାଡ଼ ସବୁ ଜଙ୍ଗଲ, ଆଉ ଅଟୋମେଟିକ୍ ତ ଘାଇ ହେବ, ଆଉ କ'ଣ କରିବ? ଆଉ ଇଏ ଦେଖୁନାହାନ୍ତି ଘାଇ, ଏ ଗୋଟେ ଘାଇ, ଇଏ କେନାଲ ଘାଇ, ଏଠି ଗାଡ଼ କରିଦେଲା, କେନାଲ ତାଡ଼ିଲା, ଏଠି ଜେସିବି ଉଠେଇଲା, ଜେସିବି ଉଠେଇକିରି ଏଠି ଗାଡ଼ କଲା, ଗାଡ଼ କଲା ପରେ ଏଠି ଘାଇ ହେଲା। ଆଉ ତାପରେ ଛିଟୁ ଗୋଟେ ଘାଇ ଆଜ୍ଞା ରହିଥାଅ।